ଯଦି ଲାଉରେ କିଛି ନୂଆ ବନାଇବା ପାଇଁକା ଚାହୁଁଛନ୍ତି, ତାହେଲେ ଏମିତି ଲାଉ ବୋଟ ଡାଲିର ତଡ଼କା ଥରେ ବନେଇ ଦେଖନ୍ତୁ। ଦେଖିବେ ଘରେ ସମସ୍ତେ ପସନ୍ଦ କରିବେ। ଲାଉ ନ ଖାଉଥିବା ଲୋକ ମଧ୍ୟ ଖୁସିରେ ଖାଇବେ। ସେ ରୁଟି, ପୁରୀ, ପରଟା ପାଇଁ ହେଉ ବା ଭାତ ପାଇଁ ହେଉ, ସବୁଥିରେ ବଢ଼ିଆ ଲାଗିବ। ଚାଲନ୍ତୁ, ଏବେ ଡେରି ନକରି ରେସିପି ଷ୍ଟାର୍ଟ କରିବା। ନମସ୍କାର, କୁକିଂ ୱିଥ୍ SS Divyansh ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଲାଉ ବୋଟ ଡାଲିର ତଡ଼କା ବନେଇବା ପାଇଁକା ଲାଉକୁ ମୁଁ ଏଠି ଧୋଇକିରି ବଡ଼ ବଡ଼ ପିସେସ୍ରେ ଏମିତି କାଟି ନେଇଛି। ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଚୋପା ଛଡ଼େଇକିରି କାଟି ନେଇଛି। ଆଳୁ ଅପସନାଲ୍ ଅଛି, ଆଳୁ ସ୍କିପ୍ କରିପାରିବେ। ବୋଟ ଡାଲିକୁ 3ରୁ 4 ଘଣ୍ଟା ପୂର୍ବରୁ ମୁଁ ଏଠି ଏମିତି ବତୁରେଇ ନେଇଥିଲି। 3ରୁ 4 ଘଣ୍ଟା ପୂର୍ବରୁ ବୋଟ ଡାଲିକୁ ମୁଁ ଏଠି ବତୁରେଇ ନେଇଛି। ମୁଁ ଏଠି ଗୋଟେ କୁକର୍ ଦେଇଦେଇଛି। କୁକରରେ ଆମେ ଏବେ ଡାଲିକୁ ଦେଇଦେବା। କୁକରରେ ଏବେ ମୁଁ ଏଠି ଦେଇଦେଇଛି, ବୋଟ ଡାଲିକୁ ଦେଇଦେଇଛି। କାଟିକି ରଖିଥିବା ଲାଉ ଆଳୁକୁ ଆମେ ଏବେ ଏଠି ଦେଇଦେବା। କାଟିକି ରଖିଥିବା ଲାଉ ଆଳୁକୁ ମୁଁ ଏବେ ଏଠି ଦେଇଦେଇଛି। ଏମିତି ଲାଉ ଟିକେ କଅଁଳିଆ ନେବେ, ବେଶୀ ଟାଣ ଲାଉ ନେବେ ନାହିଁ, ଯାହାକି ଭଲ ଲାଗିବନି। ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର, ଗୋଟେ ତେଜପତ୍ର, ଗୋଟେ ବଡ଼ ଇଲାଇଚି, ଗୋଟେ ଡାଲଚିନି ମୁଁ ଏଠି ନେଇଯାଇଛି। ଏମିତି ଅଳ୍ପ ପାଣି ଦେବେ, ଯାହାକି ଲାଉରୁ ଆମର ପାଣି ବି ରିଲିଜ୍ ହୋଇଥାଏ। ମୁଁ ଏଠି ଏମିତି ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ଏମିତି ପାଣି ଦେଇ ଆକୁ ମୁଁ ଏଠି ମିକ୍ସ କରି ନେଉଛି। ମୁଁ ଏଠି ଏମିତି ମିକ୍ସ କରି ନେଇଛି। ଏମିତି କୁକରର ଲିଡ଼୍କୁ ଆମେ କଭର କରିନେବା। କୁକରର ଲିଡ଼୍କୁ ମୁଁ ଏବେ ଏଠି ବନ୍ଦ କରି ନେଇଛି। ଦୁଇଟା ସିଟି ଦେବା, ବେଶୀ ସିଟି ଦେବାନି। ମୁଁ ଏଠି ଏବେ ବସେଇ ନେଇଛି। ମୋର ଏଠି ଏବେ ଇଏ ଦୁଇଟା ସିଟି ଦେଇଦେଲାଣି। ମୋର ଏବେ ଏଠି ଇଏ ଦୁଇଟା ସିଟି ଦେଇଦେଇଛି। ଆମେ ଏବେ ଆକୁ ଥଣ୍ଡା ହେବା ପାଇଁକା ଛାଡ଼ିଦେବା। ଗ୍ୟାସ୍ ବାହାରିବା ପର୍ଯ୍ୟନ୍ତ ଏଠି ଥଣ୍ଡା ହେବା ପାଇଁକା ମୁଁ ଏଠି ଛାଡ଼ି ଦେଇଥିଲି। ମୁଁ ଏବେ ଏଠି ମୋର ବୋଟ ନାଉକୁ ଦେଖାଉଛି। ମୋର ଏଠି ବୋଟ ଡାଲି ଏମିତି ଗୋଟା ଗୋଟା ଅଛି, ଭିତରୁ ବି ଭଲସେ ସିଝି ଯାଇଛି। ମୋର ଲାଉ ଏଠି ଭଲସେ ସିଝି ଯାଇଛି। ଚାଲନ୍ତୁ, ଆକୁ ଏବେ ସାଇଡ଼୍ କରିନେବା। ଗୋଟେ କଡ଼େଇ ଗରମ କରିନେବା। ମୁଁ ଏଠି ଗୋଟେ କଡ଼େଇ ଗରମ କରି ନେଇଛି। ଏହି ରେସିପିରେ ସୋରିଷ ତେଲ ଦେବେ, ଯାହାକି ଟେଷ୍ଟ ମଧ୍ୟ ବହୁତ ଭଲ ଆଣିଥାଏ। 4ରୁ 5 ଚାମଚର ମୁଁ ଏଠି ସୋରିଷ ତେଲ ଦେଇଦେଇଛି। ତିନିଟା ଶୁଖିଲା ଲଙ୍କା, ଅଧା ଚାମଚର ଜିରା, ଗୋଟେ ଚାମଚ ମୁଁ ଏବେ ଏଠି ଦେଇଦେଇଛି କସ୍ତୁରୀ ମେଥି, 2 ପିଞ୍ଚ 3 ପିଞ୍ଚରୁ ମୁଁ ଏଠି ଦେଇଦେଇଛି ହିଙ୍ଗୁ। ହିଙ୍ଗୁ ଦେବା ଦ୍ୱାରା ଯାହାକି ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ଅଦା, ରସୁଣ, କଞ୍ଚା ଲଙ୍କାର ମୁଁ ଏବେ ଏଠି ଛେଚା ନେଇଯାଇଛି। ଅଦା, ରସୁଣ, କଞ୍ଚା ଲଙ୍କାର ଛେଚା ଦେବେ, ଯାହାକି ବହୁତ ଭଲ ଫ୍ଲେଭର ଆଣିବ। ବିଲକୁଲ ବାଟିକି ଦେବେ ନାହିଁ। ମୁଁ ଏଠି ଛେଚିକି ନେଇଯାଇଛି। ଏମିତି ଟିକେ ଫ୍ରାଏ ହେଇଗଲେ କାଟିକି ରଖିଥିବା ପିଆଜକୁ ଆମେ ଏବେ ଏଠି ଦେଇଦେବା। ମୁଁ ଏଠି ତିନିଟା ପିଆଜକୁ ଏମିତି ଚପ୍ କରି କାଟି ନେଇଛି। ମୁଁ ଏଠି ତିନିଟା ପିଆଜକୁ ଏମିତି ଚପ୍ କରି କାଟି ନେଇଛି। ପିଆଜ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ପିଆଜ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ଏବେ ଏଠି ଫ୍ରାଏ କରି ନେଉଛି। ମୋର ଏଠି ପିଆଜର କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି। ମୁଁ ଏବେ ଏଠି ଦେଇଦେଉଛି ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର, ଅଧା ଚାମଚ ହଳଦୀ ପାଉଡ଼ର। ଏମିତି ଶୁଖା ମସଲା ଦେଇ ଆକୁ ମିକ୍ସ କରିନେବା। ଗୁଣ୍ଡ ମସଲା ଦେଲା ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବେ। ଗୋଟେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇଛି। ଏମିତି ଆକୁ ଫ୍ରାଏ କରି ନେଉଛି। ମୁଁ ଗୋଟେ ଦୁଇଟା ଟମାଟରକୁ ଏମିତି ଗ୍ରାଇଣ୍ଡ କରି ନେଇଛି। ମୁଁ ଗୋଟେ ଦୁଇଟା ଟମାଟରକୁ ଏମିତି ଆର ପ୍ୟୁରି ବନେଇ ନେଇଛି। ଆପଣମାନେ ଚାହିଁଲେ କାଟିକିରି ବି ନେଇପାରିବେ। ମୁଁ ଏଠି ଏମିତି ପ୍ୟୁରି ବନେଇକି ଦେଇଦେଇଛି, ଯାହାକି ଆମର ଗ୍ରେଭି ବହୁତ ଭଲ ଆସିବ, ତରକାରୀର ଟେକ୍ସଚର ମଧ୍ୟ ବହୁତ ଭଲ ଆସିବ। ମୁଁ ଏଠି କଭର କରି ନେଇଛି। 4ରୁ 5 ମିନିଟ୍ ମସଲାକୁ ଏମିତି ତେଲ ରିଲିଜ୍ ହେବା ପର୍ଯ୍ୟନ୍ତ ଆମେ କଷି ନେବା। ଗୋଟେ 4ରୁ 5 ମିନିଟ୍ ପରେ ଦେଖାଉଛି, ମୋର ଏଠି ମସଲାରୁ ତେଲ ରିଲିଜ୍ ହେଇ ଆସିଲାଣି। 4ରୁ 5 ମିନିଟ୍ ପରେ ମୁଁ ଏବେ ଏଠି ଦେଖାଉଛି, ମୋର ଏମିତି ମସଲାରୁ ତେଲ ରିଲିଜ୍ ହେଇ ଆସିଲାଣି। ମୁଁ ଏବେ ଏଠି ଦେଇଦେଉଛି ଧନିଆ ଜିରାର ପାଉଡ଼ର ଗୋଟେ ଚାମଚ। ମୁଁ ଏବେ ଏଠି ଦେଇଦେଇଛି ମିଟ୍ ମସଲା। ମିଟ୍ ମସଲା ଜାଗାରେ ଆପଣମାନେ ଚିକେନ୍ ମସଲା ବା କରି ମସଲା, ଯେକୌଣସି ମସଲା ନେଇପାରିବେ। ଏମିତି ମୁଁ ଏଠି ମିକ୍ସ କରି ନେଇଛି। ଏମିତି ମୁଁ ଏଠି ମିକ୍ସ କରି ନେଇଛି। ଏମିତି ମସଲାକୁ ଭଲସେ ମିକ୍ସ କରିନେବେ। ଗୋଟେ ମସଲାକୁ ଭଲସେ ମିକ୍ସ କରି ନେଉଛି। ମସଲାକୁ ଆମେ ଏବେ ଏଠି ଭଲସେ କଷି ନେବା। ମୁଁ ଏବେ ଏଇ ଜାଗାରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଇଛି, ଯାହାକି ମୋର ଭିଡ଼ିଓ ଅଫ୍ ହେଇଯାଇଥିଲା।
ଭିଡ଼ିଓ ମୋର ଏଇ ଜାଗାରେ ବନ୍ଦ ହେଇଯାଇଥିଲା। ଦେଖିପାରୁଥିବେ, ମୋର ମସଲା ଏଠି ଭଲସେ କଷି ହେଇଗଲାଣି। ମୋର ଟିକେ କଡ଼େଇରୁ ଏମିତି ଛାଡ଼ି ଯାଉଛି। ବଏଲ୍ କରି ରଖିଥିବା ଲାଉ ଆଳୁକୁ ଆମେ ଏବେ ଏଠି ଦେଇଦେବା। ଲାଉ, ଆଳୁ, ବୋଟ ଡାଲିକୁ ବଏଲ୍ କରି ରଖିଥିବା ଆମେ ଆକୁ ଦେଇଦେବା ଏଇଠି। ମୁଁ ଏବେ ଏଠି ଲାଉ, ବୋଟ ଡାଲି, ଆଳୁକୁ ଦେଇଦେଇଛି। ଏମିତି ଦେଇ ଆକୁ ମସଲା ସହ ଭଲସେ କଷି ନେବା। ମୁଁ ଏଠି ମସଲା ସହ ଭଲସେ କଷି ନେଉଛି। ଏମିତି ମୁଁ 3ରୁ 4 ମିନିଟ୍ ପାଇଁ ଏମିତି କଭର କରି ନେଉଛି। 3ରୁ 4 ମିନିଟ୍ ପାଇଁ ମୁଁ ଏବେ ଏଠି କଭର କରି ନେଉଛି। 3ରୁ 4 ମିନିଟ୍ ପରେ ମୁଁ ଏବେ ଏଠି ଦେଖାଉଛି, ମୋର ଲାଉ ବୋଟ ଡାଲି ଏମିତି ହିଁ ଅଛି। ଏମିତି ହିଁ ଟିକେ କଷି ନେବେ, ଆକୁ ମସଲା ସହ ଟିକେ ଭଲସେ କଷି ନେବେ। ମୁଁ ଏବେ ଏଠି ମସଲା ସହ ଭଲସେ ଟିକେ କଷି ନେଇଛି। ଆମେ ଏବେ ଏଥିରେ ବେଶୀ ପାଣି ଦେବା ନାହିଁ, ଯେହେତୁ ଆମେ ତଡ଼କା ବନାଉଛେ। ମୁଁ ଏଠି ଆବଶ୍ୟକ ଅନୁଯାୟୀ ଗରମ ପାଣି ଦେଇଦେଉଛି। ଆପଣମାନେ ଗ୍ରେଭି କେତେ ରଖିବେ, ଆପଣମାନଙ୍କ ହିସାବରେ ଗ୍ରେଭି ଦେବେ। ମୁଁ ଏଠି ଗ୍ରେଭି ରଖିବି ନାହିଁ, ସେଇ ହିସାବରେ ହିଁ ପାଣି ଦେଉଛି। ମୁଁ ଏଠି ଏମିତି ହିଁ ପାଣି ଦେଇଦେଇଛି, ଯାହାକି ବୋଟ ଡାଲି ଆମର ଥଣ୍ଡା ହେବା ପରେ ଟିକେ ବହଳିଆ ବା ମୋଟା ହେଇଯାଏ। ମୁଁ ଏଠି ଏମିତି ଅଳ୍ପ ପାଣି ଦେଇଦେଇଛି। ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ଆମେ ଏମିତି ଫୁଟେଇ ନେବା। ଗ୍ୟାସର ଫ୍ଲେମ୍କୁ ଏଇ ଜାଗାରେ ଲୋ କରିନେବେ। ଏମିତି ମୋର ଏବେ ଏଠି ଇଏ ଗୋଟେ ଫୁଟା ହେଇ ଆସିଲାଣି। ମୁଁ ଏଠି ଆଉ 4ରୁ 5 ମିନିଟ୍ ପାଇଁ କଭର କରି ନେଉଛି। 4ରୁ 5 ମିନିଟ୍ ପାଇଁ ମୁଁ ଏବେ ଏଠି କଭର କରି ନେଇଛି। ଗ୍ୟାସର ଫ୍ଲେମ୍କୁ ପୁରା ଲୋରେ ରଖିବେ, ଯାହାକି ଦମରେ ଆମର ହେବ। ମୁଁ ଏଠି 4ରୁ 5 ମିନିଟ୍ ପରେ ଦେଖାଉଛି। ମୋର ଏବେ ଲାଉ ବୋଟ ଡାଲି ଏମିତି ହିଁ ଅଛି। ଆଉ ବେଶୀ ଇଏ କରିବାନି, ଯାହାକି ଥଣ୍ଡା ହେଲେ ମୋଟା ହେଇଯିବ। ମୁଁ ଟିକେ ଏମିତି ହିଁ ରଖିଛି। ମୁଁ ଟିକେ ଏବେ ଦେଇଦେଉଛି ଗରମ ମସଲା। କାଟିକି ରଖିଥିବା ଧନିଆ ପତ୍ରକୁ ମୁଁ ଏବେ ଏଠି ଦେଇଦେଉଛି। କାଟିକି ରଖିଥିବା ଧନିଆ ପତ୍ରକୁ ମୁଁ ଏବେ ଏଠି ଦେଇଦେଇଛି। ମୋର ତରକାରୀର ଟେକ୍ସଚର ଏମିତି ହିଁ ଅଛି। ମୁଁ ବେଶୀ ଗ୍ରେଭି ରଖିନି। ମୋ ତରକାରୀର ଟେକ୍ସଚର ବା କଲର୍ ଦେଖି ଜାଣିପାରୁଥିବେ କେତେ ଡେଲିସିୟସ୍ ବନିଥିବ। ମୋ ଭିଡ଼ିଓ କେମିତି ଲାଗିଲା, ଆପଣଙ୍କ ଅନୁଭୂତି ମୋ ସହ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରନ୍ତୁ। Thank you.